ଆପଣମାନେ ବଲିଉଡ ଇଣ୍ଡଷ୍ଟ୍ରିର ଅନେକ ଅଭିନେତା ଓ ଅଭିନେତ୍ରୀଙ୍କ ସଫଳତାର ରହସ୍ୟ ଜାଣିଛନ୍ତି। ହେଲେ ଆଜି ଚାଲନ୍ତୁ ଜାଣିବା କାଜୋଲଙ୍କ ସଫଳତାର ରହସ୍ୟ। ବଲିଉଡ ଜଗତର ଚୁଲବୁଲି ଅଭିନେତ୍ରୀ କାଜୋଲ ମୁଖାର୍ଜୀ ପରଦା ଉପରୁ ନିଜର ଦମଦାର ଅଭିନୟ ଦେଖାଇ ଲୋକଙ୍କ ମନ କିଣିଛନ୍ତି। ପାଖାପାଖି 30 ବର୍ଷ ହେବ ଇଣ୍ଡଷ୍ଟ୍ରି ସହ ଯୋଡ଼ି ହେଇକି ଅଛନ୍ତି କାଜୋଲ। 1992ରେ ଫିଲ୍ମ ବେଖୁଦିରୁ କାଜୋଲ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଆଉ ସେହିଠାରୁ ଆରମ୍ଭ ହୋଇଥିଲା କାଜୋଲଙ୍କ ଅଭିନୟ ଯାତ୍ରା। ଆଉ ପଛକୁ ଫେରି ଚାହିଁନଥିଲେ କାଜୋଲ। ତେବେ ଆଜି ଯଦି ସେ ଏଠାରେ ପହଞ୍ଚିଛନ୍ତି, ତାହାର କାରଣ କ'ଣ ଓ ସଫଳତା ପଛର ରହସ୍ୟ କ'ଣ ରହିଛି, ସେ ବିଷୟରେ ଏକ ଇଣ୍ଟରଭ୍ୟୁରେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ସେ କହିଛନ୍ତି ଯେ ନିଜ କମ୍ଫର୍ଟ ଜୋନ୍ରୁ ବାହାରିବା କିଛି ସହଜ କଥା ନୁହେଁ ଆଉ ଏହାଠାରୁ ଅଧିକ ଆବଶ୍ୟକ ରହିଛି ନିଜ ଉପରେ ବିଶ୍ୱାସ ରଖିବା। ଯଦି ନିଜ ଉପରେ ବିଶ୍ୱାସ ଅଛି, ତେବେ କୌଣସିଠାରେ ବି ମଣିଷ ହାରେ ନାହିଁ। ଆଉ ନିଜ ଉପରେ ଦୃଢ଼ ବିଶ୍ୱାସ ଥିଲେ ହିଁ ପୁରା ଦୁନିଆ ତୁମକୁ ବିଶ୍ୱାସ କରିବ। ଯେବେ କାଜୋଲ ନିଜେ ବଲିଉଡ ଇଣ୍ଡଷ୍ଟ୍ରିରେ ପ୍ରଥମ ପାଦ ଦେଇଥିଲେ, ସେବେ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା ଆଉ ତାହା ସମ୍ଭବ ହୋଇପାରିଥିଲା କେବଳ ମୁଁ ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି ଆସିଲି ବୋଲି ଇଣ୍ଟରଭ୍ୟୁରେ କାଜୋଲ କହିଥିଲେ। ମୁଁ କେବଳ ମୋ କାମ ଉପରେ ଫୋକସ୍ କରିଥିଲି ଆଉ ଆଗକୁ ବଢ଼ିଥିଲି। ଆଉ କ'ଣ କାମ କରିଲେ ମୁଁ ଆଗକୁ ବଢ଼ିପାରିବି, ସେ ନେଇ ସର୍ବଦା ଚିନ୍ତିତ ରହୁଥିଲି। ତେଣୁ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ନିଜକୁ ଭଲ ପାଆନ୍ତୁ, ତେବେ ଯାଇ ଆପଣ ନିଜେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଦେଖିବାକୁ ଏତେ ସୁନ୍ଦର ନୁହେଁ କି ମୋ ଫିଗର ଜିରୋ ସାଇଜ୍ ନୁହେଁ, ତଥାପି ମୁଁ ଯେମିତି ଅଛି ସେଥିପାଇଁ ମୁଁ ନିଜକୁ ବହୁତ ଭଲ ପାଏ ଆଉ ଭବିଷ୍ୟତରେ ଆହୁରି ଭଲ ପରିଚୟ ସୃଷ୍ଟି କରିବା ପାଇଁ ଜଣେ ଭଲ ଡିରେକ୍ଟରଙ୍କ ସହ କାମ କରିବାକୁ ଚାହେଁ, କାରଣ କିଛି ନୂଆ ଶିଖିଲେ ହିଁ ଆମେ ଆଗକୁ ବଢ଼ିପାରିବା ବୋଲି ଅଭିନେତ୍ରୀ କାଜୋଲ ମୁଖାର୍ଜୀ କହିଛନ୍ତି। Bureau report, BBM TV.